ବାସୁଦେବାୟ। ଓମ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ଅନାଥସ୍ୟ ଜଗନ୍ନାଥ ନାଥସ୍ତ୍ୱମେ ନ ସଂଶୟଃ। ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖं କଥं ପ୍ରଭୋ, ତସ୍ୟ ଦୁଃଖं କଥं ପ୍ରଭୋ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆମେ ଶ୍ରବଣ କରୁଛେ ପବିତ୍ର କାର୍ତ୍ତିକ ମାସରେ କାର୍ତ୍ତିକ ମାହାତ୍ମ୍ୟ, ପଦ୍ମ ପୁରାଣର ଉତ୍ତରଖଣ୍ଡର। ଆଜି ଆମେ କାର୍ତ୍ତିକ ମାହାତ୍ମ୍ୟରେ ଶୁଣିବା ଷୋଡ଼ଶ ଅଧ୍ୟାୟ। ଷୋଡ଼ଶ ଦିବସରେ ଷୋଡ଼ଶ ଅଧ୍ୟାୟ ପୂର୍ବ ଅଧ୍ୟାୟରେ ଆମେ ଶ୍ରବଣ କରିଥିଲେ। ତିନି ଗୋଟି ବୃକ୍ଷ ଯିଏ ହେଉଛନ୍ତି ତୁଳସୀ, ମାଳତୀ ଏବଂ ଅଁଳା, ତାଙ୍କର ଉତ୍ପତ୍ତି ବିଷୟକ କଥା ଆମେ ଶ୍ରବଣ କରିଥିଲେ। ଏବେ ଆମେ ଷୋଡ଼ଶ ଅଧ୍ୟାୟରେ ଶ୍ରବଣ କରିବା କଳହାର ପୂର୍ବଜନ୍ମ କଥା। ଆସନ୍ତୁ ସମସ୍ତେ ଶ୍ରବଣ କରିବା। ଅଥ ଷୋଡ଼ଶ ଅଧ୍ୟାୟ। ପୃଥୁବାଚ ସେତିହାସମିଦं ବ୍ରହ୍ମନ୍ ମାହାତ୍ମ୍ୟं କଥିतं ତ୍ୱୟା ଅତ୍ୟାଶ୍ଚର୍ଯ୍ୟମିଦं ସମ୍ୟକ୍ ତୁଳସ୍ୟାସ୍ତୁ ଶ୍ରୁतं ମୟା। ନାରଦ ପାଦେ କରି ପୂଜା ପୁଣି ପୁଚ୍ଛନ୍ତି ପୃଥୁରାଜ, ଭୂମୁନି ବର ପୁଣ୍ୟ ଦେହା କହିଲ ପଚାରିଲି ଯାହା। ତୁଳସୀ ଆଦି ଜନ୍ମ ବାଣୀ ଆତ୍ମା ପବିତ୍ର ହେଲା ଶୁଣି, ତେଣୁ ତୁଳସୀ ମୂଳେ ସିଦ୍ଧି କାର୍ତ୍ତିକ ଉଦ୍ୟାପନ ବିଧି। ସେ ମହାତପ ବ୍ରତ ଫଳ ଏବେ କହିବା ତପିଶୀଳ। ପୂର୍ବେ କେ ଉଦ୍ୟାପନ କରି ଭବସାଗରୁ ଗଲେ ତରି। ସେ କଥା କହ ଦୃଷ୍ଟାନ୍ତରେ ଅଖିଳ ଜନ ଉପକାରେ। ନାରଦ ନୃପତି ବଚନେ ବୋଲନ୍ତି ଶୁଣ ସାବଧାନେ। କାର୍ତ୍ତିକ ଉଦ୍ୟାପନ ଧର୍ମ ଶୁଣନ୍ତେ ଶୁଭ ସବୁ କର୍ମ। ସେ କଥା କହିବା ପ୍ରସ୍ତାବେ ଯେ ଧର୍ମ ଇତିହାସ ପୂର୍ବେ। ଗୋବିନ୍ଦ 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 ନମୋ ତୋ ଚରଣାରବିନ୍ଦ। ବୋଲାନନ୍ଦେ କବାର ହରି ବୋଲ। ନାରଦ ବାଚ ଆସୀତି ସତ ହି ଶିଖରେ କରବୀରପୁରେ ପୁରା ବ୍ରହ୍ମଣୋ ଧର୍ମବିତ୍ କଶ୍ଚି ଧର୍ମଦତ୍ତ ଇତି ସ୍ମୃତଃ। ସତ୍ୟାଦି ନାମ ଗିରି ପାଶେ ବ୍ରାହ୍ମଣ କରବୀର ଦେଶେ। ନାମ ତାହାର ଧର୍ମଦତ୍ତ ବିଷ୍ଣୁ ସେବାରେ ଅନୁରତ। ଜାଣଇ ସର୍ବଧର୍ମ ରୀତି କାର୍ତ୍ତିକ ବ୍ରତେ ମହାପ୍ରୀତି। ଏମନ୍ତେ ଏକ ସମ୍ବତ୍ସରେ କାର୍ତ୍ତିକ କୃତ୍ୟ ବିଧି କରେ। ମାସ ସମ୍ପୂର୍ଣ୍ଣ ଉଦ୍ୟାପନ ସାରିଲା ଯାବତ ବିଧାନ। ହେମନ୍ତ ନିଶି ଅବଶେଷେ ନୃସିଂହ ଦର୍ଶନ ଆସେ। ବ୍ରାହ୍ମଣ ନିତ୍ୟ କର୍ମ ସାରି କରେ ଉଦକ ପାତ୍ର ଧରି। ସେ ଜଳେ ମିଶ୍ରିତ ତୁଳସୀ ମୁଖେ ଗୋବିନ୍ଦ ନାମ ଘୋଷି। ପଥେ ଚାଳଇ ଦ୍ୱିଜବର ସ୍ୱଭାବେ ଗିରି ଭୟଙ୍କର। ନୃସିଂହ ରୂପ ନରହରି ଯହିଁ ଅଛନ୍ତି ବିଜେ କରି। ବିପ୍ରଗମଇ ସେହି ମାର୍ଗେ ଏକ ପିଶାଚୀ ଆସି ବେଗେ। ପଥ ନିରୋଧୀ ଅଛି ରହି ଦ୍ୱିଜ କାତର ତାକୁ ଚାହିଁ। ସ୍ୱଭାବେ ଭୟଙ୍କର ମୂର୍ତ୍ତି, ଲମ୍ବୋଷ୍ଠ ବକ୍ର ଦନ୍ତ ପନ୍ତି, ଉଲଗ୍ନ ମୁକୁଳିତ କେଶ, କରାଳ ମୁଖ ଶୁଷ୍କ ମାଂସ, ଅତି ଦୁର୍ବଳ କଳେବର, ଅସ୍ଥି ଜନିତ ଚର୍ମ ଶିର, ରକ୍ତ ନୟନ ଦୀର୍ଘଧ୍ୱନି, ଜିହ୍ୱାରେ ଜଳୁଅଛି ବହ୍ନି, ଚିମଣି ପକ୍ଷୀ ପ୍ରାୟ ସ୍ତନ, ଦୁର୍ଗନ୍ଧ ନାସିକା ପବନ, ଶରୀର ଧୂମ୍ରବର୍ଣ୍ଣ ଦିଶି ବିପ୍ରଙ୍କୁ ଓଗାଳିଲା ଆସି। ତାହାକୁ ଦେଖି ଧର୍ମଦତ୍ତ ହସ୍ତେ ଯେ ଥିଲା ତମ୍ବା ପାତ୍ର, ତୁଳସୀ ଜଳ ସହିତରେ ଫିଙ୍ଗିଲା ପିଶାଚୀ ଉପରେ। ଅଙ୍ଗେ ପଡ଼ିଲା ତାର ଯାଇ ପିଶାଚୀ ଦିବ୍ୟ ରୂପ ହୋଇ। ବ୍ରାହ୍ମଣ ଆଗେ ହେଲା ଉଭା ଚନ୍ଦ୍ରମା ଭୟ ମୁଖ ଶୋଭା, କାଞ୍ଚନ ପ୍ରାୟ ତନୁ ଗୋରୀ, ଯେ ସନେ ସ୍ୱର୍ଗ ବିଦ୍ୟାଧରୀ, ଅମୂଲ୍ୟ ଅଳଙ୍କାର ବାସ, ଗନ୍ଧ ଚନ୍ଦନ ଜାତି ପୁଷ୍ପ, ସୁନ୍ଦରୀ ଶରୀରେ ଭୂଷଣ। ତା ଦେଖି ଆଶ୍ଚର୍ଯ୍ୟ ବ୍ରାହ୍ମଣ, ମନରେ ଭୟ ନାହିଁ କିଛି, ଯୁବତୀ ମୁଖ ଚାହିଁ ପୁଛି, ହେ ରୂପବତୀ କି କାରଣେ ରୂପ ଅନ୍ତର ହି କ୍ଷଣେ ଅଇଲୁ ଯେଉଁ ରୂପ ଧରି, ସେ ରୂପ ଦେଖି ଭୟ କରି ତୋତେ ଫିଙ୍ଗିଲି ଜଳପାତ୍ର, ତେଣୁ ସୁନ୍ଦର ତୋର ଗାତ୍ର। କହ ଏ କିସ ବିପରୀତ, ପୂର୍ବେ ତୁ କଲୁ କେଉଁ କୃତ୍ୟ, କି ଜନ୍ମ ଲଭିଲୁ ତୁ କାହିଁ, କି ଦୋଷେ ପାପ ତନୁ ବହି, ଘୋର ଗହନ ମାର୍ଗେ ଥିଲୁ, ଏବେ କି ଭାବେ ନିସ୍ତରିଲୁ, ତୁ ଏହା କହ ପରିମାଣି, ମୋର ସଂଶୟ ଯାଉ ଶୁଣି। ଏ ପ୍ରଶ୍ନ ଶୁଣି ସେ ସୁନ୍ଦରୀ ବିପ୍ରଙ୍କୁ ନମସ୍କାର କରି ବୋଲଇ, ଶୁଣ ଦ୍ୱିଜବର, ଏ ଯେ ଅର୍ଜିଲା କର୍ମ ମୋର, କହିବି ଶୁଣ ବିପ୍ରଶ୍ରେଷ୍ଠ। ପୂର୍ବେ ଯେ ନଗ୍ର ସୌରାଷ୍ଟ୍ର, ଯେ ଦେଶେ କୃଷ୍ଣ ଭିକ୍ଷୁ ନାମେ ଦ୍ୱିଜ ବଞ୍ଚଇହ ଧର୍ମେ, ମୁହିଁ ଯେ ଦ୍ୱିଜର ଘରଣୀ କଳନା ନାମେଣ ବ୍ରାହ୍ମଣୀ, ମୁଁ ପାପୀ ଯେମନ୍ତ ଦୁର୍ମତି, ସ୍ୱାମୀରେ ହୋଇଲି ଅପ୍ରୀତି। ଯାହା ବୋଲଇ ମୋର ନାହା, ମୁଁ ସୁଖ ନ ମିଣଇ ତାହା, ସଂଯୋଗେ ନ ଦିଅଇ ଅନ୍ନ, କହଇ ନିଷ୍ଠୁର ବଚନ। ଗୃହେ ଯେ ଭଲ ଦ୍ରବ୍ୟ ଥାଇ, ମୁଁ ତାହା ଭୁଞ୍ଜଇ ଲୁଚାଇ, ମୋ ତହୁଁ ବୁରଇ ଯାହା ବଳିଲେ ନିବେଶଇ ତାହା। ସ୍ୱାମୀ ଯହିଁକି ମନ କରେ, ମୁଁ ତାହା ନ ରଖଇ ଘରେ, ସ୍ୱାମୀ ପୁଛିଲେ କରେ କଳି, ତାର ବଚନ ମୋର ଶୁଣି। କେମନ୍ତେ ଗଲା କେତେ ଦିନ, ମୋର ଭାଜିଲା ସ୍ୱାମୀ ମନ, ଅନ୍ୟ କନ୍ୟାଏ ଦେଖି ଶୋଭା, ତାକୁ ହୋଇଲା ବିପ୍ର ବିଭା। ତା ଦେଖି ସହି ନ ପାରିଲି, ମହୁରା ପାନ କରି ମଲି, ମୋ ପ୍ରାଣ ପ୍ରେତ ପିଣ୍ଡେ ଭରି, ଯମ କିଙ୍କର ନେଲେ ଧରି, ଚର୍ମ ରଜୁରେ ବାନ୍ଧି ଭିଡ଼ି, ମୁଣ୍ଡେ ପ୍ରହାରୀ ବେତ ବାଡ଼ି, ଯାତନା ପଥେ ଘେନି ଗଲେ, ଯମ ଛାମୁରେ ନେଇ ଦେଲେ। ମୋତେ ଅନାଇ ଦଣ୍ଡଧାରୀ, କାଳ କୃତାନ୍ତ ରୂପ ଧରି, ପୁଛିଲେ ଚିତ୍ର ଗୋପତକୁ, ବୋଇଲେ କି ଦଣ୍ଡ ଏହାକୁ, ବିଚାରି କୁହ ତୁମ୍ଭେ ବେଗେ, ଧର୍ମ ତ ଦିଶୁ ନାହିଁ ଆଗେ। ପାପ ଲକ୍ଷଣ ଏହା ଦେହ, ପାଞ୍ଜିରେ କି ଲେଖିଛି କହ, ପୁଣ କରିବା ଯେଉଁ କର୍ମ, ବିଚାରି କହ ଧର୍ମାଧର୍ମ। ରାଜା ବଚନେ ମନ୍ତ୍ରୀ ବେନି, କର୍ମ ଲିଖନ ପାଞ୍ଜି ଘେନି, ବୋଲନ୍ତି ଶୁଣ ଦଣ୍ଡଧାରୀ, ଏ ବଡ଼ ପାପୀ ଦୁରାଚାରୀ, କିଛି ହିଁ କରି ନାହିଁ ତପ, କେତେ କହିବା ଏହା ପାପ। ବ୍ରାହ୍ମଣ କୁଳେ ଦେହ ବହି, ଆଚାରହୀନା ସ୍ୱାମୀ ଦ୍ରୋହୀ, ପତି କି ଦେଲା ଯେତେ ଦୁଃଖ, ତେଣୁ ନ ଚାହିଁ ତାର ମୁଖ। ଯେତେ ଅକର୍ମ କଲା ପୂର୍ବେ, ଦୁଷ୍ଟ ସ୍ୱଭାବେ ମତ ଗର୍ବେ, ପାପିନୀ ସ୍ୱାମୀ କି ଲୁଚାଇ, ପାକ ଭଣ୍ଡାରେ ଅନ୍ନ ଖାଇ।
ତହିଁକି ଦଣ୍ଡ ଏବେ ଯାହା କହିବୁ ଶୁଣ ଜନ୍ତୁ ନାହା। ସେ ପାପ ଫଳେ ଜନ୍ମ ସାତ ମାର୍ଜରୀ ରୂପେ ହେବ ଜାତ। ଉଚିଷ୍ଟ ଭକ୍ସି ଘରେ ଘରେ ଗଞ୍ଜଣା ପାଇବ ଶରୀରେ। ପୂର୍ବେ ଯେ କୁଟୁମ୍ବଙ୍କୁ ବଞ୍ଚି ଭଲ ପଦାର୍ଥ ଭୁଞ୍ଜେ ଲୁଚି। ଏ ପାପୀ ଜାତ କରିବାଳ ଭକ୍ଷିବ ଗର୍ଭ ଫୁଲ ଫଳ। କଳନା ମହାପାପ ଘେନି। ତଦନ୍ତରେ ଜନ୍ମ ତିନି ଡାକିନୀ ରୂପେ ଜାତ ହେବ। ସକଳ ଜନେ ବୈର ଭାବ ପୂର୍ବ ଚଞ୍ଚଳ ମତି ଘେନି। କୁଠାର ରୂପେ ଉର୍ଦ୍ଧ୍ୱ ଯୋନି ନିଶାରେ ଶମଶାନେ ହେରି। ନାନା ଦୁର୍ଗନ୍ଧ ଭୋଗ କରି ସ୍ୱାମୀଙ୍କେ ଦୁଃଖ ଦେବା ଫଳେ ପୁଣି ଜନ୍ମିବ ଗିରିମାଳେ। ବସେ ପିଶାଚୀ ରୂପ ହୋଇ କର୍ମେ କଳହା ନାମ ବହି। ଭ୍ରମୁ ଯେ ଥିବ ନୋ ବ୍ରତେ ସୁଖ ନ ଲଭି କଦାଚିତେ। ନିଜ ସ୍ୱାମୀର ନିନ୍ଦା ପାପେ ବିବର୍ଣ୍ଣ ଭୟଙ୍କର ରୂପେ। ନାନା କ୍ଳେଶ ସହି ଅଙ୍ଗେ କେହି ନଥିବ ଆଉ ସଙ୍ଗେ। ଯେ ବଣ ତୁଣ୍ଡେ ନିତ୍ୟ କଳି ସ୍ୱାମୀ କି ଦେଉ ଥିଲା ଗାଳି। ସେ ତୁଣ୍ଡେ ଜଳୁଥିବ ଜୁଇ କିଛି ହିଁ ନ ପାରିବ ଖାଇ। ଏମନ୍ତେ ଯୁଗ ଏକ ସ୍ତରୀ ଥିବ ପିଶାଚୀ ରୂପ ଧରି। ହେ ବିପ୍ର ଶୁଣ ସାବଧାନେ ଏମନ୍ତ ମନ୍ତ୍ରୀଙ୍କ ବଚନେ। ଯମ ବୋଲଇ ଏତେ ହେଉ ଏ ପାପୀ ବେଗେ ଏଥୁ ଯାଉ। ଏ ବାକ୍ୟ ଧର୍ମ ରାଜା ମୁଖେ ଶୁଣି ପଡ଼ିଲି ଘୋର ଦୁଃଖେ। ମାର୍ଜନା ହେଲି ଜନ୍ମ ସାତ ମାର୍ଜର ହେଲି ଜନ୍ମ ସାତ। ଡାକିନୀ ରୂପେ ପୁଣି ଜାତ ତିନି ଜନମ ଅନ୍ତେ ମୁହିଁ ଏବେ ପିଶାଚୀ ରୂପ ହୋଇ। ଆଜକୁ 15 ବରଷ ଏ ବନେ କରିଅଛି ବାସ। ଅକର୍ମା ଦେହେ ଦୁଃଖ ଯେତେ ତାହା କହିବା ଅବା କେତେ। କ୍ଷଣେ ତ ସୁସ୍ଥ ନାହିଁ ମନ ନିରତେ ହୋଇ ଛନ ଛନ। କ୍ଷୁଧା ଅନଳେ ଆତ୍ମା ଦୁଃଖୀ ତୃଷାରେ ଓଷ୍ଠ କଣ୍ଠ ଶୁଖି। କ୍ଷଣ କ୍ଷଣକେ ପଡୁଥାଇ ପିତ ଶ୍ଲେଷ୍ମା ପ୍ରାୟ ହୋଇ। ସୁସ୍ଥେ ମୁଁ ନ ପାରଇ ବସି ଅଷ୍ଟ ଦିଗକୁ ଅହର୍ନିଶି। ନିଷ୍କାମେ ଛୁଟୁଥାଇ ଧାଇଁ ବାତୁଳ ଜନ ପ୍ରାୟ ହୋଇ। କାହିଁ ତ ନ ଦେଖଇ ସୁଖ ଅନବରତ ଏକା ଭୋକ। ତା ଶାନ୍ତି ନିମନ୍ତେ ପଦାର୍ଥେ କିଛି ହିଁ ନ ମିଳଇ ହାତେ। ବୃକ୍ଷେ ଯେ ଫଳ ଫଳିଥାଏ ମୋର ଚାହିଁଲେ ଜଳିଯାଏ। ଅନଳ ପ୍ରାୟ ଦିଶେ ମୋତେ ମୁଁ ତାହା ଭକ୍ଷିବି କେମନ୍ତେ। ତେଣୁ ତା ନ ପାରଇ ଭକ୍ଷି ଯେମନ୍ତ କର୍ମେ ଅର୍ଜି ଅଛି। ଯେଣୁ ନ ଲଭି ଫଳମାନ ବିକଳେ କର ଇରୋଦନ। ପବିତ୍ର ଗିରି ଝର ଜଳ ସେ ମତେ ସଦୃଶ୍ୟ ଗରଳ। ଅନଳ ତୁଣ୍ଡେ ଜଳୁଥାଇ ଶୀତ ପବନ ଆଦି ହୋଇ। ସେ କଥା ଶୁଣ ପୁଣ୍ୟ ଦେହା ପ୍ରେତ ପିଶାଚ ଭୋଗ ଯାହା। ଶୁକ୍ର ଶୋଣିତ ପୂଜ ଲାଳ ଶ୍ରବଣ ବିଟ ନେତ୍ର ଜଳ। ନାସା ଏ ସମସ୍ତେ ଦବାନ୍ତି ଯେବା ଉଚିଷ୍ଟ ଘୃତ ଖାନ୍ତି। ଦୀପ ନିର୍ବାଣ ଜାଳେ କାଳେ ପୁଣି ଅନ୍ନ ଭୁଞ୍ଜଇ ଯେଉଁ ପ୍ରାଣୀ। ପତି ବିନାଶ କାଳେ ନାରୀ ଅନ୍ନ ଭୁଞ୍ଜଇ ନ ବିଚାରୀ।
ଯେ ତମ ଭରେ ଦାନ ଦେଇ ସେ ସର୍ବ ପ୍ରେତ ଯୋଗ୍ୟ ହୋଇ। ଏମନ୍ତ ଦ୍ରବ୍ୟ ଯେବେ ମିଳେ ପ୍ରେତ ଭୁଞ୍ଜନ୍ତି ନେଇ ବଳେ। ମୁଁ ତହୁଁ ଲଭଇ କିଞ୍ଚିତ ଭୋଜନେ ତୋଷ ନୋହେ ଚିତ୍ତ। ସୁମରି ପୂର୍ବ କଲା କର୍ମ କ୍ଷଣ କ୍ଷଣକେ ମତି ଭ୍ରମ। କାନ୍ଦୁ ଯେ ଥାଇ ବନେ ପଶି, ନିରାଶେ ତରୁ ମୂଳେ ବସି। ପ୍ରାଭବ ପାଉଥାଇ ତହିଁ, ଆହା ବୋଲନ୍ତା କେହି ନାହିଁ। ଏ କଷ୍ଟେ ଥିଲି ଘୋର ବନେ, ଆଜ ମୁଁ ତବ ଦରଶନେ। ଦୁଃସହ ଘୋର ଦୁଃଖ ରାଶି, ତବ ପ୍ରସାଦେ ସର୍ବନାଶୀ। ଆତ୍ମା ପବିତ୍ର ହେଲା ମୋର, ଗତ ଅପରାଧ ଗଲା ଦୂର। ଏବେ କାରଣ କରି ମୋତେ ନମଇ ତୁମ୍ଭ ପାଦଗତେ। କଳହା ମୁଖୁ ଏହା ଶୁଣି ବ୍ରାହ୍ମଣ ମନେ ମନେ ଗୁଣି, ପାଷାଣ ମୂର୍ତ୍ତି ପ୍ରାୟ ହୋଇ ମୌନେ ବିଷ୍ଣୁ ରୂପ ଧ୍ୟାଇ। ଗୋବିନ୍ଦ ସୁମରଇ ମନେ ରାଜନ ଶୁଣ ସାବଧାନେ। ଅଧମ ମହାଦେବ ଦାସ ଏ କଥା ଶୁଣି ମହାତୋଷ। ଅଧମ ମହାଦେବ ଦାସ ଏ କଥା ଶୁଣି ମହାତୋଷ। ଗୋବିନ୍ଦ ନାମ ଚିନ୍ତି ହୃଦେ ଶରଣ ଗଲା ପଦ୍ମପାଦେ। ଅଜ୍ଞାନ ସ୍ତ୍ରୀଙ୍କର ହିତେ ପଦ୍ମପୁରାଣ ଅର୍ଥ ଗୀତେ। ଜଗତେ କଲି ପରକାଶ, ସୁଜନେ ନ ଘେନିବ ଦୋଷ। ସୁଜନେ ନ ଘେନିବ ଦୋଷ ପ୍ରଭୁ, ସୁଜନେ ନ ଘେନିବ ଦୋଷ। ବୋଲାନନ୍ଦେ କବାର ହରି ହରି ବୋଲ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ କଳହାଗତ ଜନ୍ମ କର୍ମ କଥନେ ନାମ ଷୋଡଶ ଅଧ୍ୟାୟ। ଆଜି କଳହା ପୂର୍ବ ଜନ୍ମରେ ଜଣେ ବ୍ରାହ୍ମଣୀ ହୋଇ ନିଜର ପତିକୁ ଅବମାନନା କରି ଆଜି ସେ ବଣରେ ପିଶାଚୀ ଯୋନିରେ ଜନ୍ମ ହୋଇଛି। ପିଶାଚୀ ହେବା ପରେ ଧର୍ମଦତ୍ତ ବ୍ରାହ୍ମଣ ସେ ବାଟ ଓଗାଳିଛି ଏବଂ ଧର୍ମଦତ୍ତଙ୍କର ପାଖରେ ଥିବା ସେ ତୁଳସୀ ଜଳକୁ ସେ ତା ଉପରେ ପକାଇ ଦେବା ପରେ ସେ ସୁନ୍ଦରୀ ନାରୀ ରୂପ ହେଇଛି। ତେଣୁ ତୁଳସୀଙ୍କର ମାହାତ୍ମ୍ୟ ଶୁଣନ୍ତୁ, କେଉଁଭଳି ଭାବରେ ସେ ପିଶାଚୀକୁ ତୁଳସୀର ଜଳରେ ଜଣେ ସୁନ୍ଦରୀ ନାରୀ ହେଇପାରିଲା। ତେଣୁ ଆମେମାନେ ପଦ୍ମପୁରାଣ ଉତ୍ତରଖଣ୍ଡରେ ଶୁଣୁଛେ କାର୍ତ୍ତିକ ମାହାତ୍ମ୍ୟ। କାର୍ତ୍ତିକ ମାହାତ୍ମ୍ୟର ଷୋଡ଼ଶ ଦିବସରେ ଷୋଡ଼ଶ ଅଧ୍ୟାୟ ଶ୍ରବଣ କରୁଛେ ମାତୃକୃପା ହିଁ କେବଳ ଚ୍ୟାନେଲ ମାଧ୍ୟମରେ। ପ୍ରତ୍ୟେକ ଦିନ ସକାଳ 7ଟାରେ ଆପଣମାନେ ଶୁଣିବାକୁ ପାଇବେ ଏହି ପବିତ୍ର କାର୍ତ୍ତିକ ମାସରେ କାର୍ତ୍ତିକ ମାହାତ୍ମ୍ୟ। ତେଣୁ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆର ଅଧ୍ୟାୟରେ ସେଇ ପ୍ରଭୁଙ୍କର କଥାକୁ ନେଇକିରି। ଓଁ ଭୀମସ୍ୟାପି ରଣେ ଭଙ୍ଗ ମୁନିରପି ମତିଭ୍ରମ ୟଦି ଶୁଦ୍ଧଂ ଅଶୁଦ୍ଧଂ ମମ ଦୋଷ ନ ବିଦ୍ୟତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।